ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ପବନରେ ଉଡିଗଲା ଉଡାନ ସ୍କିମ। ଆମେ ଏକଥା ଏଥିପାଇଁ କହୁଛୁ, ରାଉରକେଲା ଏୟାରପୋର୍ଟକୁ ନେଇକି ଯୋଉ କାଦୁଅ ଫୋପଡା ରାଜନୀତି ଚାଲିଛି, ବିଜେପି ବିଜେଡି କି ଦୋଷ ଦଉଛି, ବିଜେଡି ବିଜେପି କି ଦୋଷ ଦଉଛି, କିନ୍ତୁ ଉଡାନ ସ୍କିମରେ ରାଉରକେଲାରେ ଯୋଉ ବିମାନ ଉଡିବ, ଲୋକମାନେ ଏହାର ସୁବିଧା ପାଇପାରିବେ, ଯାତାୟାତ ଗମନାଗମନ ସୁବିଧା ହବ, ଅଳ୍ପ ସମୟରେ ଲୋକମାନେ ପହଞ୍ଚି ପାରିବେ, ଭୁବନେଶ୍ୱର, ରାଞ୍ଚି କିମ୍ବା ଦେଶର ଅନ୍ୟାନ୍ୟ ଜାଗାରେ ପହଞ୍ଚି ପାରିବେ। ଯୋଉ ଏକୁ ନେଇ ଯୋଉ ଡିଣ୍ଡିମ ପିଟାଗଲା, କିନ୍ତୁ ଏୟାରପୋର୍ଟରେ ଏବେ ପ୍ରକୃତ ଅବସ୍ଥା କଣ ଅଛି? ଗୋଟେ ଫ୍ଲାଇଟ କୁ କାଲକାଟା ଭୁବନେଶ୍ୱର ବୁଲା ଯାଉଛି, ଆଉ ଯେତେବେଳେ ସେ ଫ୍ଲାଇଟ ଖରାପ ହଉଛି, ସେତେବେଳେ ଟିକେଟ କ୍ୟାନସଲ ହଉଛି। ଭିଏଫଆର ସିଷ୍ଟମ ନାହିଁ, ଆଇଏଲଏସ୍ ସିଷ୍ଟମ ନାହିଁ, ଏଠି ଜମି ଏୟାରପୋର୍ଟ ଅଥରିଟିକୁ ହସ୍ତାନ୍ତର ହେଇପାରୁନି, ଯୋଉଥିପାଇଁ ଡେଭଲପମେଣ୍ଟ କାମ ମଧ୍ୟ ହେଇପାରୁନି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ଅନିଲ ମହାନ୍ତି। ତ ପ୍ରଥମେ ଆପଣଙ୍କ ପାଖକୁ ଆସିବି। ଏଠି ଏୟାରପୋର୍ଟକୁ ନେଇକି ଯୋଉ ବାହାବା ମରାଗଲା, ଏଠି ଉଦ୍ଘାଟନ କରାଗଲା, ଫିତା କଟାଗଲା, ସାମ୍ବାଦିକଙ୍କୁ ଡକାଗଲା, ପ୍ରଚାର ପ୍ରସାର କରାଗଲା, ରାଉରକେଲାରୁ ବିମାନ ଉଡିବ, ସୋସିଆଲ ମିଡିଆଠୁ ନେଇକି ଗଣମାଧ୍ୟମ ସବୁଠି ପ୍ରଶଂସା ସାଉଁଟିଲେ, ରାଉରକେଲାରୁ ଏଥର ବିମାନ ଉଡିବ, ଲୋକମାନେ ମଧ୍ୟ ଖୁସି ହେଲେ। ରାଉରକେଲା ଲୋକମାନେ କି ଅଳ୍ପ ସମୟରେ ବହୁତ ଜାଗାରେ ପହଞ୍ଚି ପାରିବେ, ଅନେକ ଲୋକଙ୍କ ଜୀବନ ବଞ୍ଚିବ, ଏୟାର ଆମ୍ବୁଲାନ୍ସଠୁ ନେଇକି ଲୋକମାନେ ମେଡିକାଲ କେସ୍ ବା ଟ୍ରିଟମେଣ୍ଟ ହବାକୁ ବାହାରକୁ ଯାଇପାରିବେ। ଏଠି ଏନ୍ଆଇଟି ବା ଅନ୍ୟାନ୍ୟ ଯୋଉ ଖେଳ ହଉଛି, ହକି ପ୍ଲେୟାର ମାନେ ଆସିପାରିବେ, ଏନ୍ଆଇଟି ର ପ୍ରଫେସର ଆସିପାରିବେ, ଡାକ୍ତର ମାନେ ବାହାରୁ ଆସିପାରିବେ। କିନ୍ତୁ ତାହା ଏବେ ଶୀତଳ ଭଣ୍ଡାରରେ ସେମିତି କୌଣସି ଜିନିଷ ହେଇପାରୁନି କି ରାଉରକେଲା ଲୋକ ସେମିତି ଦେଖିବାକୁ ମଧ୍ୟ ପାଉନାହାନ୍ତି। ୟା ପଛର ଯୋଉ କାରଣ ରହିଛି, ସେ କାରଣ କଣ?
ସିଧା ଗୋଟିଏ ସେଣ୍ଟେନ୍ସରେ କହିଲେ, ପଲିଟିକାଲ ୱିଲର ଅଭାବ ରହିଛି। ମାନେ ରାଜନୀତି କରାହଉଛି, କିଏ କାହାକୁ ଦୋଷ ଦେଇ କେମିତି ପଲିଟିକାଲ ଗେନ୍ ପାଇବ ବୋଲି, ଲୋକଙ୍କ ସୁବିଧା ଦେଖା ହଉନି। ସେଇଟା ସବୁଠୁ ମାନେ ବର୍ତ୍ତମାନ ଦିନରେ ସବୁଠୁ ଦୁର୍ଭାଗ୍ୟ ସେଇଟା। ଆପଣ ଯୋଉ କଥା କହିଲେ ବିଜେଡି ବିଜେପି ଭିତରେ ଯୋଉ ଛକାପଞ୍ଝା ଚାଲିଛି ବୋଲି, ସେଇଟା ହେଲା ଏକମାତ୍ର ରିଜିନ। ମୁଁ କେମିତି ବିଜେଡି କି ଦୋଷ ଦେଇକି ଭୋଟ ନେଇଯିବି ବିଜେପି ହିସାବରେ, କିମ୍ବା ମୁଁ କେମିତି ଇଏ କଣ ବିଜେପି କି ଦୋଷ ଦେଇ ବିଜେଡି ହିସାବରେ ଭୋଟ ନେଇଯିବି। ଲୋକଙ୍କର ସମସ୍ୟାର କେମିତି ସମାଧାନ ହବ? ନହେଲେ ଆପଣ ଯୋଉ ପ୍ରସଙ୍ଗ ଗୁଡା କହିଲେ, ଭିଏଫଆର ହଉ କି ଆଇଏଲଏସ୍ ହଉ, ଗୋଟିଏ ଦିନରେ ବି ଏଇଟା ସମାଧାନ ହେଇପାରିବ। ଯଦି ହକିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ଜୁଏଲ ଓରାମକୁ ଯୋଉ ଚିଠି ଦେଇଛନ୍ତି କେନ୍ଦ୍ର ସିଭିଲ ଆଭିଏସନ ମନ୍ତ୍ରୀ, ଯେତେବେଳେ ଲେଖିଛନ୍ତି ଯେ ସେଥିରେ 53ରୁ 54 କୋଟି ଟଙ୍କା ଅଲରେଡି ଡେଭଲପମେଣ୍ଟ ପାଇଁ ସେ ଖର୍ଚ୍ଚ କରିଛନ୍ତି, ତାହେଲେ ଆଉ ଗୋଟେ କଣ ଆଇଏଲଏସ୍ ଲାଗିପାରିବନି? ଗୋଟେ କେନ୍ଦ୍ର ମନ୍ତ୍ରୀ ଚାହିଁବେ, ସେଠି ଆଇଏଲଏସ୍ ଲାଗିପାରିବନି? ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହିଁବେ।
ନିଜେ ଜୁଏଲ ଓରାମ ଚାହିଁଥିଲେ ଲାଗି ଯାଇଥାନ୍ତା।
ସେ କଥା କହୁଛି, ମାନେ ଇଚ୍ଛା, ମାନେ ମୋ କହିବା କଥା ପଲିଟିକାଲ will ଅଭାବ ଅଛି, ଖାଲି ଗୋଟେ ଗେମ୍ ଖେଳ ହଉଛି ବର୍ତ୍ତମାନ, ଯେହେତୁ ଆଗକୁ ନିର୍ବାଚନ ଆସୁଛି ବୋଲି। ଆପଣ ଖାଲି ଏବେ ନୁହଁ, ଆପଣଙ୍କର ମନ ଥିବ ଯେତେବେଳେ ମାନେ 14 ମସିହାରେ ପ୍ରଥମେ ୟୁପିଏ ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଅନିଲ କରି ବନିଥିବ, ସେତେବେଳେ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ସେଠି ଗୋଟେ ଫୁଏଲିଂ ୟୁନିଟ ଇଏ କରିଥିଲେ ଯେ ଓଡିଶାକୁ ମାନେ କଣ ରାଉରକେଲାକୁ ବିମାନ ଚାଲିବ ବୋଲି। ଚାଲିଥିଲା କି? ଚାଲିନଥିଲା। ଯେତେବେଳେ ଗୋଟେ ନିର୍ବାଚନ ଆସୁଛି, ସେତେବେଳେ ସେମାନେ କଣ ଗୋଟେ ମାର୍ଚ୍ଚ 5 ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ, ସେ ଗୋଟେ ଟାର୍ଗେଟ କରି ଗୋଟେ କରିଥିଲେ ନା ଗୋଟେ ବିଜୁ ବାବୁଙ୍କ ପ୍ରତି ଆମର ବି ଏଇଟା ଗୋଟେ ମାନେ ଇଏ ସମର୍ପିତ ହେଲା, ଗଲା ଟିକେ ବିଭିନ୍ନ କଥା କହିଥିଲେ। ହେଲା କିଛି ହେଲାନି। ସେତେବେଳେ ବି ଲୋକ ଆଶା କରିଥିଲେ ଯେ ଗୋଟେ ଫୁଏଲ ରିଫିଲିଂ ସେଣ୍ଟର ହେଇଗଲା, କାରଣ ସେତେବେଳେ ପ୍ରଥମେ ବାହାନା ନିଆହେଲା ରାଉରକେଲା ରିଫିଲିଂ ସେଣ୍ଟର ନାହିଁ, ତେଣୁ ଆମେ ଫ୍ଲାଇଟ୍ ନେବାକୁ ସାହସ କରିପାରୁନୁ, ଅସୁବିଧା ହଉଛି। ତେଣୁ ସମସ୍ତଙ୍କର ଗୋଟେ ଆଶା ହେଇଥିଲା, ତାପରେ ବି ହେଲାନି। ତାପରେ ଯେତେବେଳେ ହକି ଆସିଲା, ସମସ୍ତେ କହିଲେ ଯେହେତୁ ଗୋଟେ ହକି ହଉଛି, ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହଉଛି, ଗୋଟେ ୱାର୍ଲଡ କପ୍ ହଉଛି, ତେଣୁ ହବ। କିନ୍ତୁ ସେତେବେଳେ ଏ ସମ୍ଭାବନା ବି ଦେଖାଯାଇଥିଲା, ଏ ଯୋଉ ଏୟାରପୋର୍ଟ ତିଆରି କରାହଉଛି, ରିପେୟାରିଂ ହଉଛି କି ଡେଭଲପମେଣ୍ଟ ହଉଛି କି ଉଡାଣ ସ୍କିମ ଇଏ କରୁଛି, ସେ ଗୋଟେ ସୀମିତ ସମୟ ପାଇଁ ହଉଛି। ହକି ପରେ ୟା କଥା ସମସ୍ତେ ଭୁଲିଯିବେ, ସେ ଚୁଲିକି ଯିବ ବାହାଘର ପରେ ଯଦି ମୋ ପଡା ବର୍ତ୍ତମାନ ପ୍ରକୃତ ହିଁ ବାସ୍ତବରେ ସେ ପ୍ରମାଣିତ ହେଇଯାଉଛି।
ଯୋଉଟା କି ସତ୍ୟ ପ୍ରମାଣିତ ହେଲା।
କାରଣ ବର୍ତ୍ତମାନ ବି ପ୍ରୋ ଲିଗ ହକି ଚାଲିଛି ଏବଂ ପ୍ଲେୟାର ଓହ୍ଲେଇଲେ ଝାରସୁଗୁଡ଼ାରୁ ବସରେ ଠିକ ଆଇଲେ।
ମୁଁ ଫେରିବି, ଜମି
ଯେହେତୁ ଭୁବନେଶ୍ୱରରୁ ଝାରସୁଗୁଡ଼ା ସବୁ ଯେତିକି ସମୟ ଲାଗିଲା, ତାଠୁ ଅଧିକ ସମୟ ଲାଗିଲା ଝାରସୁଗୁଡ଼ାରୁ ଆଉ ଆସିବା ପାଇଁ କି।
ନିଶ୍ଚିତ ଭାବେ ମୁଁ ଫେରିବି, ଅନ୍ୟାନ୍ୟ ଯୋଉ ଅସୁବିଧା ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଅନିଲ ବାବୁ, ଆପଣ କହିବେ, ଯୋଉ ଦୋଷ ଲଦାଲଦି ହଉଛନ୍ତି ରାଉରକେଲାରେ ଯୋଉ ଏୟାରପୋର୍ଟ, ଗୋଟେ ଫ୍ଲାଇଟ କୁ କେତେବେଳେ ଭୁବନେଶ୍ୱର, କେତେବେଳେ କାଲକାଟା, ଲୋକ ଟିକେଟ କରୁଛନ୍ତି, ଟିକେଟ କ୍ୟାନସଲ ହଉଛି, କିନ୍ତୁ ଏଠି ପ୍ରଚାର ପ୍ରସାର ଚାଲିଛି ରାଉରକେଲାରୁ ବିମାନ ଉଡୁଛି, ଏୟାରପୋର୍ଟର ଡେଭଲପମେଣ୍ଟ କରାଗଲା, ଏଠି ହକି ଏବେ ବି ଚାଲିଛି। କିନ୍ତୁ ଏଠି ଲୋକମାନେ ଯୋଉ ସୁବିଧା ପାଇବେ, ଲୋକମାନଙ୍କୁ ଯୋଉ ଭରସା ଦେଖାଗଲା, ଯୋଉ ଆଶା ଦେଖାଗଲା, ଏ କେବଳ ଯେ କୋଟି କୋଟି ଟଙ୍କା ଠେକାଦାର ଏ ଏୟାରପୋର୍ଟ ଅଥରିଟି ବା ଡେଭଲପମେଣ୍ଟ କାମରେ ଏଇ ଖର୍ଚ୍ଚ ହଉଛି, କିନ୍ତୁ ଲୋକମାନେ ସେ ସୁବିଧା ପାଇପାରୁଛନ୍ତି କି? ଯିଏ ସୁବିଧା ପାଇବା କଥା ସେ ସୁବିଧା ପାଉଛି?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ଏଇଟା ଏକ ପ୍ରକାର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁ ଆଜି ଅଧା ପନ୍ତରିଆ ଅବସ୍ଥାରେ ପଡି ରହିଛି ଏଇ ବିମାନ ବନ୍ଦର। କାରଣ ୱାର୍ଲଡ କପ୍ ହକି ପୂର୍ବରୁ ବହୁତ ଆଗ୍ରେସିଭ ଭାବରେ କାମ ଚାଲିଲା, ବିମାନ ବନ୍ଦରର କେମିତି ଡେଭଲପ ହବ, ଇଏ ହବ, କାରଣ ହକି ପ୍ଲେୟାର ଆସିବେ, ଦେଶ ବିଦେଶରୁ ସବୁ ପ୍ଲେୟାର ମାନେ ଆସିବେ, ତ ତାଙ୍କର ଯେମିତି ଫ୍ଲାଇଟ ଅପଡେଟ, ମାନେ ଇଏ ଲ୍ୟାଣ୍ଡିଂ କରିବ, ଟେକ୍ ଅଫ୍ କରିବ, ତା ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଜୋରସୋରରେ ପ୍ରଚାର ହେଲା। ଉଡାନ ସ୍କିମରେ କେନ୍ଦ୍ର ମଧ୍ୟ ଏଥିରେ
ରାଉରକେଲାକୁ ସାମିଲ କରେଇଲା।
ରାଉରକେଲାକୁ ସାମିଲ କରେଇଲା। ଆପଣଙ୍କର କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂସଦ ଅପରାଜିତା ସମସ୍ତେ ରହିଲେ ଏବଂ ରାଜ୍ୟ ମନ୍ତ୍ରୀ ରହିଲେ। ଏଠି ରାଉରକେଲାରେ ବି ସେଇଭଳି ପୁରା ମହୋତ୍ସବ।
ରାଉରକେଲାକୁ ମନ୍ତ୍ରୀ ଆସିଲେ, ଏଠୁ ମନ୍ତ୍ରୀ ଗଲେ।
ତେଣୁ
ମହୋତ୍ସବ ଯୋଉ କଥା କହିଲେ, ମହୋତ୍ସବ ବି ହେଲା।
ଗୋଟେ ପ୍ରକାର ମହୋତ୍ସବ ଯୋଉ ପରିଣତ ହେଇଥିଲା। ପରବର୍ତ୍ତୀ ସମୟରେ ଯୋଉ ବିଭାଗୀୟ ସଚିବ ଉଷା ପାଢୀ ଲେଖିଛନ୍ତି ଯେ ଯେହେତୁ ରାଉରକେଲା ଏୟାରପୋର୍ଟଟା ଆରମ୍ଭ ହେଲା, ସେଠି ଆଇଏଲଏସ୍ ସିଷ୍ଟମଟା ଲଗାଯାଉ ଏବଂ ଯଦି ଯେହେତୁ ଗୋଟେ ପ୍ରୋ ଲିଗ ହକି ମ୍ୟାଚ ଚାଲିବାର ଅଛି ଯୋଉ, ତେଣୁକରି ତାଙ୍କୁ ଫେବୃଆରୀ ମାସ ସୁଦ୍ଧା ଯେ ଯଦି ଆଇଏଲଏସ୍ ସିଷ୍ଟମ ଲାଗିବାରେ ବିଳମ୍ବ ହଉଛି, ଭିଏଫଆର ସିଷ୍ଟମ କରାଯାଉ ଏବଂ ଯାହା ଫଳରେ କି ଯୋଉ ବିଦେଶୀ ଖେଳାଳି ମାନେ ଆସିବେ କି ବିଦେଶୀ କୋଚ ଆସିବେ, ସେମାନେ ଫ୍ଲାଇଟରେ ଡାଇରେକ୍ଟ ରାଉରକେଲା ଆସିପାରିବେ।
ଉଷା ପାଢୀଙ୍କ କଥା ବି ଶୁଣିଲେନି, କାରଣ ପ୍ରୋ ଲିଗ ଚାଲିଲାଣି, ଏପର୍ଯ୍ୟନ୍ତ ଭିଏଫଆର ସିଷ୍ଟମ ଲାଗି ପାରିଲାନି।
ଦେଖନ୍ତୁ, ତାପରେ ରାଜନୈତିକ ଚାଲ କେମିତି ଚାଲିଲା। ଉଷା ପାଢୀଙ୍କ ଚିଠିର ପ୍ରତ୍ୟୁତ୍ତର ନ ଦେଲେ ନାହିଁ ବିଭାଗୀୟ ମନ୍ତ୍ରୀ କିମ୍ବା ବିଭାଗୀୟ କୌଣସି ଅଧିକାରୀ। କିନ୍ତୁ ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଚିଠି ଲେଖିଲେ ସିଭିଲ ଏଭିଏସନ ମିନିଷ୍ଟରଙ୍କୁ ଯେ ଆପଣ ଏ ଦିଗରେ ଶୀଘ୍ର ପଦକ୍ଷେପ ନିଅନ୍ତୁ। କାରଣ ପୂର୍ବରୁ କଣ ଜାଣିନଥିଲେ ଯେ ୱାର୍ଲଡ କପ୍ ହକି ପୂର୍ବରୁ ଏଇ ଏୟାରପୋର୍ଟକୁ ନେଇକି ସବୁ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି? ତ ପୂର୍ବରୁ ଲେଖିବାର ବି ଆବଶ୍ୟକତା ଥିଲା।
ହେଇପାରେ ଜୁଏଲ ଓରାମ ଜାଣିନଥାଇ ପାରନ୍ତି, ସେ ତ ସୁନ୍ଦରଗଡ଼ରେ ରହୁନାହାନ୍ତି, ଦିଲ୍ଲୀରେ ରହୁଛନ୍ତି ପ୍ରାୟ।
ନାଇଁ, ସୁନ୍ଦରଗଡ଼ ସାଂସଦ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବଂ ରାଉରକେଲାରେ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଏବଂ ସେ ହକି ଷ୍ଟାଡିୟମକୁ ସିଏ ମଧ୍ୟ ଯାଇଛନ୍ତି ଏବଂ ସିଏ ବି କେତେ ସମୟରେ ଅତିଥି ମଧ୍ୟ ହେଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସିଏ ଜାଣିବା ଉଚିତ ଥିଲା ଏବଂ ଯୋଉ ଭଳି ଭାବରେ ସିଏ ଚିଠି ଲେଖିଲେ, କାରଣ କେବଳ ତାଙ୍କ ମୁଣ୍ଡ ଉପରୁ ଦୋଷ ଛଡେଇବା ପାଇଁ ସେ ଚିଠି ଲେଖିଦେଲେ ଯେ ମୁଁ ଚିଠି ଲେଖିଛି, କିନ୍ତୁ ସିଭିଲ ଏଭିଏସନ ବିଭାଗରେ କଣ କିଛି ଅସୁବିଧା ଥିବ ବୋଧେ, ସେମାନେ କରିପାରିଲେନି। ତେଣୁ ନିଜ ମୁଣ୍ଡରୁ ଦୋଷ ଛଡେଇବା ପାଇଁ ସିଏ ତାଙ୍କର ଚିଠି ଥରେ ନୁହେଁ, ଦୁଇ ଦୁଇ ଥର ଲେଖିଛନ୍ତି। ତା ଅର୍ଥ ଆଇଦର ସାଂସଦ ଜୁଏଲ ଓରାମଙ୍କ କଥା
କେନ୍ଦ୍ର ଶୁଣୁନାହାନ୍ତି।
କେନ୍ଦ୍ର ଶୁଣୁନି କିମ୍ବା ତାଙ୍କର ଇଚ୍ଛା ଶକ୍ତିର ଅଭାବ ଯେ କେବଳ ଚିଠିଟା ଲେଖିଦେଇ, ଯେହେତୁ ଏଇଟା ନିର୍ବାଚନୀ ବର୍ଷ, ତେଣୁ ସିଏ କେବଳ ଚିଠି ଲେଖିଦେଇ ଚୁପଚାପ ବସିଗଲେ।
ଶୁଣୁନି। ଚିଠି ଲେଖିକି ଜୁଏଲ ଓରାମ ଚୁପଚାପ ବସିଗଲେ। ନିଶ୍ଚିତ ଭାବେ ଯେତେବେଳେ ଲାଷ୍ଟ ମୋମେଣ୍ଟରେ କେତେବେଳେ ଗୋଟେ ପ୍ରସଙ୍ଗ ଉଠାଯାଏ, ସମସ୍ତେ ସନ୍ଦେହ କରିବା ମଧ୍ୟ ଯଥାର୍ଥ କି ଏଟା ଲୋକ ଦେଖାଣିଆ, କେବଳ ଚିଠି ଲେଖା ହଉଛି ବୋଲି। କିନ୍ତୁ ପ୍ରକୃତରେ ଏଠି ଯୋଉ ଇଚ୍ଛା ଶକ୍ତିର ଅଭାବ ଆପଣ କହୁଛନ୍ତି, ଇଚ୍ଛା ଶକ୍ତିର ଅଭାବ ପାଇଁ ଏ ଜିନିଷ ହଉନି। ଏବେ ନିର୍ବାଚନ ଆଖି ଆଗରେ, ଏଇ ଯୋଉ ରାଜନୀତିରୁ ଲୋକ କେତେ ଦୂର ଏ ରାଜନୀତିରେ ଶିକାର ହେବେ? ଗୋଟେ ରାଉରକେଲାରୁ ବିମାନ ଚଳାଚଳକୁ ନେଇ ଲୋକଙ୍କୁ ଯେଭଳି ଭାବରେ ଭୂତା ହଉଛି, ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ୟାର ଏଫେକ୍ଟ କଣ ପଡିବ?
ଜିନିଷ ହଉଛି କଣ, ଧର ଯେମିତି ଆପଣ ଏମିତି କହିଲେ ଯେ ପ୍ଲେନଟା ମାନେ ଗୋଟେ ସିଙ୍ଗଲ ପ୍ଲେନ ଚାଲୁଛି ଏବଂ ଆକ୍ଚୁଆଲି ମାନେ ତାର ରିପେୟାରିଂ ପାଇଁ ଟାଇମ ଟେକିଂ ରହୁଛି, ଆଡେ ମିଛରେ କୁହାହଉଛି ପାଗ ଭଲ ନାହିଁ ବୋଲି, ଲୋକଙ୍କ ପାଖରେ ସେ ଇନଫର୍ମେସନଟା ପହଞ୍ଚି ପାରୁନି। କାହିଁକି ନା ଯୋଉମାନେ ପହଞ୍ଚିବାର ଦାୟିତ୍ୱ ନେଇଛନ୍ତି, ଧର ବିରୋଧୀ ଦଳ ମାନେ, ସେମାନେ ବି ସେତିକି ଏଠି ଆକ୍ଟିଭ ନାହାନ୍ତି। ଯାହାର ଫାଇଦାଟା ଶାସନ ଯୋଉମାନେ ରହିଲେ ସେମାନେ ବେଶୀ ନେଇଯାଉଛନ୍ତି ତାର ଫାଇଦାଟା। ଏଇଟା ସବୁଠୁ ବଡ କଥା। ଆପଣ ଯୋଉ କଥା, ଆଉ ଗୋଟେ ପ୍ରଶ୍ନ ସେଠି କହିଲେ, ଭଲ କଥାଟା କହିଲେ, ହୁଏତ ଜୁଏଲ ଓରାମ ଜାଣିନଥିବେ, ମାନେ ଯେହେତୁ ସୁନ୍ଦର ରହୁଛନ୍ତି, ଏ କଣ ସରି, ଆପଣ କହିଲେ ଦିଲ୍ଲୀରେ ରହୁଛନ୍ତି ବୋଲି। ଜୁଏଲ ଓରାମ ଜାଣିବା ଦରକାର ଯେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହବାରେ ତାଙ୍କର ବି କଣ୍ଟ୍ରିବ୍ୟୁସନ ଅଛି, କାରଣ ଡିଏମଏଫ ଫଣ୍ଡରୁ ସେ ପଇସା ତିଆରି ହେଇଛି ଏବଂ ଜୁଏଲ ଓରାମ ହଉଛନ୍ତି ଏଠି ସିନିୟର ଟ୍ରଷ୍ଟି। ସେତେବେଳେ ଜୁଏଲ ଓରାମ ସେତେବେଳେ ଭାବିବା ଦରକାର, ଯେତେବେଳେ ସେ ଫାଇଲଟାକୁ ଅନୁମୋଦନ ଅଂଶଗ୍ରହଣ କରିଛନ୍ତି, ଭାବିବା ଦରକାର ଯେ ଯଦି ଇଣ୍ଟରନ୍ୟାସନାଲ ଗୋଟେ ହକି ଷ୍ଟାଡିୟମ ହଉଛି, ତା ପାଖରେ କଣ ଏୟାରପୋର୍ଟର ସୁବିଧା ଅଛି, ସେବେଠୁ ସେ ତାର ପ୍ରୋସେସିଂ କରିବା ଦରକାର। ସେ କଥା ବି ସେ କାହିଁ କରିଲେନି? ତେଣୁ ଜୁଏଲ ଓରାମ ସିଧାସଳଖ ଏଠି ଉତ୍ତରଦାୟୀ ରହିବେ, ଯେହେତୁ ମାନେ ସେ ମାନେ ଏଠିକାର କଣ ସାଂସଦ ଅଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଏବେ ଲାଷ୍ଟ ପାର୍ଲାମେଣ୍ଟ ସେସନ ପୂର୍ବ ସେସନରେ ଜୁଏଲ ଓରାମ ଏ କଥାଟା ପାର୍ଲାମେଣ୍ଟରେ ଉଠେଇଥିଲେ, ମନ୍ତ୍ରୀ କି ପଚାରିଥିଲେ, ମନ୍ତ୍ରୀଙ୍କଠୁ ସେ ପାର୍ଲାମେଣ୍ଟରେ ସିଧାସଳଖ ଉତ୍ତର ନେବାର ଥିଲା।
ମନ୍ତ୍ରୀ ତାଙ୍କୁ କେବଳ ମାନେ ଭଣ୍ଡେଇ ଦେବେ ବୋଲି କହିଲେ, ମୁଁ ଆପଣଙ୍କ ସହିତ ଏଟା ୱାନ୍ ଟୁ ୱାନ୍ ପରେ କଥା ହେବି। ପାର୍ଲାମେଣ୍ଟରେ ଉତ୍ତର ଦେବା, ୱାନ୍ ଟୁ ୱାନ୍ ଭିତରେ ଉତ୍ତର ଦେବା ବହୁତ ତଫାତ ଅଛି। ପାର୍ଲାମେଣ୍ଟରେ ଉତ୍ତର ଦେଲେ ସେଟା ଲାଇଭ ଟେଲିକାଷ୍ଟ ହଉଛି ଏବଂ ପାର୍ଲାମେଣ୍ଟରେ ଡକୁମେଣ୍ଟ ହେଇକି ରହିବ, ରେକର୍ଡ ହେଇକି ରହିବ। ଜୁଏଲ ଓରାମ ସେଠି କାହିଁ ଛାଡ଼ିଦେଲେ? ସେ ହାତ ସୁଯୋଗଟାକୁ ହାତଛଡା କଲେ। କହିଲେ, ନା, ମୁଁ ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ କରିଛି, ମତେ ପାର୍ଲାମେଣ୍ଟରେ ଉତ୍ତର ମିଳିବା ଦରକାର।
ନିହାତି, ଯେହେତୁ ତାଙ୍କ ନିଜ ଅଞ୍ଚଳରେ ବିକାଶ
ତେଣୁ ଯୋଉ କଥାଟା ମାନେ ଆପଣ ମାନେ ଯୋଉ କହୁଛନ୍ତି, ଜୁଏଲ ଓରାମ କେବଳ ଗୋଟେ I wash କରୁଛନ୍ତି। ବର୍ତ୍ତମାନ ନିର୍ବାଚନଟା ଆଖି ଆଗରେ ଅଛି, ଚିଠି ଦିଟା ଲେଖିଦେଲେ, ତାଙ୍କର କିଛି ଲୋକଙ୍କ ଦ୍ଵାରା ସେଟା ଗୋଟେ ଡିଷ୍ଟ୍ରିବ୍ୟୁଟ କଲେ, କିଛି ମିଡିଆକୁ ବି ଦେଲେ, କିଏ ମିଡିଆ କ୍ୟାରି କଲା ନ କଲା, ଯେତିକି କଲା କଲା, ନହେଲେ ସୋସିଆଲ ମିଡିଆ ଅଛି, ଏସବୁ ଅଛି। ଏଇ ତାପରେ କେବଳ ଯେହେତୁ ମାନେ ନିଜକୁ ବଞ୍ଚିବା ପାଇଁ କି ଆଉ 2 ମାସ ପରେ ଯେହେତୁ ସେ ଲୋକଙ୍କ ପାଖକୁ ଯିବେ ବୋଲି। ତେଣୁ ଜୁଏଲ ଓରାମ ଡେଫିନେଟଲି ତାଙ୍କର ଏଠି ଏଫିସିଏନ୍ସି ଫେଲ କରିଛି।
ନାଇଁ, ଜୁଏଲ ଓରାମ ତ ଫେଲ କରିଛନ୍ତି ନିଶ୍ଚିତ ଭାବେ। ଏଠି ରାଜ୍ୟ ସରକାର ସେତିକି ଏଫୋର୍ଟ ସେତିକି ବିରୋଧୀ ଦଳ ହିସାବରେ ଯେତେବେଳେ କେନ୍ଦ୍ରରେ ଏଟା ଅବହେଳା ପାର୍ଟି ତ କେନ୍ଦ୍ରକୁ ସେତିକି
ବିରୋଧୀ ଦଳ, ରାଜ୍ୟ ସରକାର ପାର୍ଟି। ମୁଁ ସେ କହୁଛି ବା, ମାନେ ମୁଁ ତ ସବୁବେଳେ ସେଇ କଥାଟା ବି କହେ, ମାନେ ଏଠି ବିଜେଡି ହଉ ବିଜେପି ହଉ, ସୁନ୍ଦରଗଡ଼ କାହାର ରେଡରରେ ନାହିଁ। ଖାଲି ମାନେ କଣ ଯେମିତି କୁମ୍ଭୀର କାନ୍ଦଣା ପରି କାନ୍ଦି ଖାଲି କରୁଛନ୍ତି, କିଛି କସ୍ମେଟିକ ଡେଭଲପମେଣ୍ଟ କରୁଛନ୍ତି, ସେଥିରେ ଭାବୁଛନ୍ତି ହେଇଗଲା ବୋଲି। ମୋ ଜଣେ ବନ୍ଧୁ କହିଲେ, ରାଉରକେଲା କଣ ରାସ୍ତାଘାଟ ଟିକେ, that is cosmetic development, ସେଟା ପ୍ରକୃତ ଡେଭଲପମେଣ୍ଟ ନୁହଁ। ଡେଭଲପମେଣ୍ଟ ଯୋଉ କଥାଟା ଅନିଲ ବାବୁ କହିଲେ, ଯଦି ଏୟାରପୋର୍ଟଟା ହୁଅନ୍ତା, କନେକ୍ଟିଭିଟି ବଢନ୍ତା। କନେକ୍ଟିଭିଟି ବଢିଲେ କଣ ରାଉରକେଲାର ମାନେ ଅଲଗା ଇଣ୍ଡଷ୍ଟ୍ରିଆଲ ହାଉସ ମାନେ ରାଉରକେଲା ଗୋଟେ ଫୋକସ କରନ୍ତେ ତାଙ୍କର ବିଜନେସ କରିବେ ବୋଲି। ଏନ୍ଆଇଟି କାହିଁକି ତାର ଗୋଟେ କାଉଣ୍ଟର ଖୋଲା ଭୁବନେଶ୍ୱରରେ ବାଧ୍ୟ କଲା? କାରଣ ଯେହେତୁ ବଡ ବଡ କମ୍ପାନୀ ମାନେ ଏଠି ପ୍ଲେସମେଣ୍ଟ ପାଇଁ ଆସିଲେ, ଏନ୍ଆଇଟି ପରି ଜାଗାକୁ ପ୍ଲେସମେଣ୍ଟ ଏଜେନ୍ସି ଆସିପାରିଲାନି। ସେମାନେ କହିଲେ, ଆମେ 2 ଦିନ ନଷ୍ଟ କରି ଯାଇପାରିବୁନି, ଆମେ ହେଲା ସକାଳେ ପହଞ୍ଚିବୁ, ଖରାବେଳେ ରିକ୍ରୁଟମେଣ୍ଟ କରିବୁ, ସନ୍ଧ୍ୟାବେଳକୁ ପୁଣି ଆସି ଆମ ଅଫିସରେ, ହେଡ ଅଫିସରେ ଆସିକି ରିପୋର୍ଟିଂ କରିବୁ। ତେଣୁ ବାଧ୍ୟ ହେଇକି ଏନ୍ଆଇଟି ନେଇକି ଗୋଟେ 2 ଏକର ଜାଗା ନେଇକି ଭୁବନେଶ୍ୱର ଗୋଟେ ତାର ମାନେ କଣ୍ଟାକ୍ଟ ଅଫିସ କଲା। ସେଠି ପିଲା ଏଠୁ ଯିବେ, ସେଠି ବସିବେ, ସେଠି ତାଙ୍କର ଇଣ୍ଟରଭ୍ୟୁ ହବ। ଏନ୍ଆଇଟି ପରି ଜାଗାରେ ସେଇ ଅବସ୍ଥା ହବା କଥା। ଯଦି ମାନେ କାହିଁ ହେଇପାରୁନାହିଁ? କାହିଁ ଏଠି ଡକ୍ଟର ମାନେ ଆସିପାରୁନାହାନ୍ତି? ଏଡେ ବଡ ହସ୍ପିଟାଲ ହେଲା, କାହିଁ ଡାକ୍ତର ମାନେ ଆସିପାରିଲେନି? ଯେହେତୁ କନେକ୍ଟିଭିଟି ନାହିଁ, କାରଣ ଡକ୍ଟର ମାନଙ୍କ ପାଖରେ ସମୟ
କନେକ୍ଟିଭିଟି ନାହିଁ, ସୁନ୍ଦରଗଡ଼ ବିଜେପି ଆଉ ବିଜେଡିର ରାଡାର ନାହିଁ। ଶେଷ ପ୍ରଶ୍ନ, ସଂକ୍ଷେପରେ କହିବେ।
ଦେଖନ୍ତୁ, ଗୋଟିଏ ଜିନିଷ, ଏଟା ବହୁତ ଆର ସମାଧାନ ଅଳ୍ପ ସମୟ ଭିତରେ ହେଇପାରିବ। ଯୋଉ ଏ ବର୍ଷ ବର୍ଷ ଧରି ଯୋଉ ଇଏ କରୁଛନ୍ତି, ସେଭଳି କିଛି ଆବଶ୍ୟକତା ନାହିଁ। କାରଣ ସିଭିଲ ଏଭିଏସନ ମିନିଷ୍ଟର ଯିଏ ଅଛନ୍ତି, ତାଙ୍କ ହାତରେ ଷ୍ଟିଲ ମିନିଷ୍ଟ୍ରି ବି ଅଛି। କାରଣ ଏଠି ଯୋଉ ଏୟାରପୋର୍ଟର ଲ୍ୟାଣ୍ଡ ହଉଛି ବର୍ତ୍ତମାନ ସେଲ୍ ଅଣ୍ଡରରେ। ଯଦି ସେଲ୍ ଅଣ୍ଡରରୁ ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କରିଦିଆଯିବ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଠି ତାକୁ ଏୟାରପୋର୍ଟ ଅଥରିଟିକୁ ଦେବ ଏବଂ ଏୟାରପୋର୍ଟ ଅଥରିଟି ଆକୁ ଯଦି ଚାହିଁବ, ତାହେଲେ ଏଇ ଯୋଉ ଆଇଏଲଏସ୍ ସିଷ୍ଟମ ଲାଗୁ କରି ଯୋଉ ଅସୁବିଧା ହଉଛି, ତାର ସମାଧାନ ହେଇପାରିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ହେଇଛି, ଗୋଟେ ଏଲାଏନ୍ସ ଏୟାରଲାଇନ୍ସ କୁ ଦିଆହେଇଛି। ଏଲାଏନ୍ସ ଏୟାରଲାଇନ୍ସ ର ସେଭଳି ଅଧିକା ଫ୍ଲାଇଟ ନାହିଁ, ଗୋଟିଏ ଫ୍ଲାଇଟ। ଗୋଟିଏ ଫ୍ଲାଇଟ କୁ ସେ ରାଉରକେଲାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଝାରସୁଗୁଡା, ଝାରସୁଗୁଡାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କାଲକାଟା, ପୁଣି ତାପରେ ସେଇ ସେମ୍ ଫ୍ଲାଇଟ ଯାଉଛି ମଣିପୁରର ଆଇଜଲ, ସେଠି ରିପେୟାରିଂ ହଉଛି, ପୁଣି ବେକ୍ କରୁଛି କାଲକାଟା, କାଲକାଟାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ରାଉରକେଲା। ତ ତା ଭିତରେ ସମୟର ଅଭାବ ରହୁଛି ଏବଂ ସମୟର ଅଭାବ ରହିବା ସାଙ୍ଗେ ସାଙ୍ଗେ ଯୋଉ ଲ୍ୟାଣ୍ଡିଂ କରିବା ପାଇଁ ଯୋଉ ଏଠି ଯୋଉ ଯେହେତୁ
ଆନୁଷଙ୍ଗିକ ସୁବିଧା
ସିଷ୍ଟମ ନାହିଁ, ତେଣୁ ସେ ଫେରି ଯାଉଛି। ତ ବାରମ୍ବାର ଏଇଭଳି ହେବା ଦ୍ଵାରା ଯୋଉ ଗ୍ରାହକ ମାନେ, ଯୋଉମାନେ ଯାତ୍ରୀ ମାନେ ଟିକେଟ କାଟିଛନ୍ତି, ସେମାନେ ଫେରି ଯାଉଛନ୍ତି। ତ ଧୀରେ ଧୀରେ କଣ ହବ ଯେ ଯାତ୍ରୀ ଅଭାବରୁ ଆମେ ବନ୍ଦ କରିଦେଲୁ। ଯେହେତୁ ବର୍ତ୍ତମାନ ପ୍ରୋ ଲିଗ ହକି ଚାଲିଛି, ତେଣୁ ବର୍ତ୍ତମାନ ରେଗୁଲାର ଚାଲିଛି, ନିୟମିତ ବିମାନ ଆସୁଛି, ଯୋଉ ଗୋଟେ ଆସୁଛି ସେ ନିୟମିତ ଚଳାଚଳ କରୁଛି। କିନ୍ତୁ ହକି ସରିଲା ପରେ ପୁଣି ଥରେ ବନ୍ଦ ହବ।
ପୁଣି ଥରେ ବନ୍ଦ ହବ।
ଯୋଉଟା ମାନେ ଗୋଟେ ଖାଲି ସପ୍ଲିମେଣ୍ଟ କରୁଛି, ଏଇଟା ହଉଛି ଗୋଟେ ପ୍ଲାନ ୱେରେ ଏଇଟା ବନ୍ଦ କରିବା ପାଇଁ ଗୋଟେ ପ୍ଲାନିଂ, ମାନେ ଏଇଟା କନସ୍ପିରେସି। ଯାତ୍ରୀ ହେଲେ ଆମେ ବନ୍ଦ କରିଦେଲୁ, ଆଉ ତମେ ଯଦି ସପ୍ତାହ 3 ଦିନ ଚଲେଇବନି, ହଠାତ୍ ଖବର ଦବ, ଯାତ୍ରୀ ଚତୁର୍ଥ ଚେଷ୍ଟା କରିବ, କିନ୍ତୁ ତାର ଅଲଗା ମାଧ୍ୟମ ଦେଖିବ।
ଜାଣିଲେ ତ ଯାତ୍ରୀ ହେବେ।
ତାପରେ ଲାଷ୍ଟ ଏଣ୍ଡରେ କଣ ହବ? ଏଣ୍ଡ ଅଫ the ଡେରେ କଣ ହବ? ଯେମିତି କର୍ପୋରେଟ ହାଉସକୁ ପ୍ରାଇଭେଟ କରାଯାଏ ପବ୍ଲିକ ସେକ୍ଟର, ଇଏ ଗୋଟେ ସେମିତି ଗୋଟେ ପ୍ଲାନିଂ ନା ରାଉରକେଲା ଯାତ୍ରୀ ହଉନାହାନ୍ତି, ଆମେ ବନ୍ଦ କରିଦେଲୁ ଉଡାଜାହାଜ ଉଡ଼ିବା।
ଫ୍ଲାଇଟ ରେ କୋଉମାନେ ଯାଆନ୍ତି? ଯାହାର ଏମର୍ଜେନ୍ସି ଥିବ, ଅର୍ଜେଣ୍ଟ ଇଏ ଥିବ, ଯେମିତି କହିଲେ ଡକ୍ଟର ଯିବା ଆସିବା କରୁଛନ୍ତି କି ଏନ୍ଆଇଟି ର ଯୋଉ
ରେଗୁଲାର ଫ୍ଲାଇଟ ହେଲେ ସେମାନେ ଛାଡ଼ିବେ। ନିଶ୍ଚିତ ଭାବେ ଏଠି ରାଉରକେଲା ଏୟାରପୋର୍ଟ କୁ ବନ୍ଦ କରିବା ପାଇଁ ପୁଣି ଏକ ଯୋଜନା ପ୍ରସ୍ତୁତ ହଉଛି, ଯାହା ଆମେ ଆଲୋଚନା କରିଥିଲୁ। ଯାତ୍ରୀ ନହେବାରୁ ରାଉରକେଲା ଏୟାରଲାଇନ୍ସକୁ ବା ରାଉରକେଲା ଏୟାରପୋର୍ଟକୁ ବନ୍ଦ କରାଯିବ, ଏହା କିଛି ଦିନ ପରେ ପୁଣି ଶୁଣିବାକୁ ମିଳିପାରେ। କାରଣ ଯେଉଁଭଳି ଭାବେ ଏଠି ବିଜେପି ହଉ କିମ୍ବା ବିଜେଡି ହଉ, ତାଙ୍କର ଯୋଉ ଦାୟିତ୍ୱ ବା ଯୋଉମାନେ ଏ ପଦପଦବୀରେ ଅଛନ୍ତି, ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କି ଅଧିକାରୀ ହୁଅନ୍ତୁ, ସେମାନଙ୍କର ଆନ୍ତରିକତାର ଅଭାବ ରହୁଛି, ଯୋଉଥିପାଇଁ ରାଉରକେଲା ଏୟାରପୋର୍ଟକୁ ଏଠି ଅବହେଳା କରାହଉଛି ଆଉ ଜାଣି ଶୁଣି ଏ ଏୟାରପୋର୍ଟକୁ ବନ୍ଦ କରିବା ପାଇଁ ପ୍ଲାନ ପ୍ରସ୍ତୁତ କରାହଉଛି। ଦିନେ ଯୋଉ ଟିକେଟ କରୁଥିବା ବ୍ୟକ୍ତିମାନେ ବା ଯାତ୍ରୀମାନଙ୍କର ବାରମ୍ବାର ଟିକେଟ କ୍ୟାନସଲ ହଉଛି। ଯୋଉମାନେ କିଛି ଦିନ ଧରି ଏଭଳି ଯଦି ଅବସ୍ଥା ଲାଗି ରୁହେ, ତ ନିଶ୍ଚିତ ଭାବେ ସେମାନେ ମଧ୍ୟ ଅନିଚ୍ଛା ପ୍ରକାଶ କରିବେ ଫ୍ଲାଇଟରେ ଯିବା ପାଇଁ ଆଉ ଧୀରେ ଧୀରେ ରାଉରକେଲା ଏୟାରପୋର୍ଟ ବନ୍ଦ ହବ। ତ ଏଠି ଯୋଉ ଗୋଟେ ମିଳିମିଶି ରାଉରକେଲା ଗୋଟେ ଅବହେଳା କରାହଉଛି ଆଉ ଏଠି ଲୋକ ଦେଖାଣିଆ ଭାବେ କେବଳ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚା ଯାଉଛି କି ଗଣମାଧ୍ୟମକୁ ଜରିଆରେ କି ଏଠି ନାହିଁ, ଏଠି ଏମିତି ଅବହେଳା ନାହିଁ ଆଉ ଆଇୱାଶ କରାହଉଛି, ତାହା ସବୁ ଲୋକ ଦେଖାଣିଆ। ଏ ଯୋଉ ଅବହେଳା ରହିଛି, ଏ ଅବହେଳା କେବେ ସୁଧାରିବ, ରାଉରକେଲାକୁ ଉଭୟ ଦଳ ବିଜେପି ଆଉ ବିଜେଡି କେବେ ଗୁରୁତ୍ୱ ଦେବେ, ତାହା ହିଁ ଦେଖିବାକୁ ବାକି ରହିଲା। ନମସ୍କାର।